ପୁରାତନ ଛାତ୍ରଛାତ୍ରୀଙ୍କ ବନ୍ଧୁ ମିଳନ ଉତ୍ସବ ଅନୁଷ୍ଠିତ। ଡେରାବିଶ ସ୍କୁଲର ପୁରାତନ ଛାତ୍ରଛାତ୍ରୀଙ୍କ ବନ୍ଧୁ ମିଳନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବର୍ତ୍ତମାନ ସମୟରେ ସମସ୍ତେ ଡିଜିଟାଲ ମାଧ୍ୟମକୁ ଗ୍ରହଣ କରି ନିଜ ନିଜ କାର୍ଯ୍ୟରେ ବ୍ୟସ୍ତ ରହୁଛନ୍ତି। ପୂର୍ବପରି ଏକାଠି ବସି କଥା ହେବା, ଖାଇବା ଓ ବିଭିନ୍ନ ପର୍ଯ୍ୟଟନ ସ୍ଥଳୀ ବୁଲିଯିବା ପାଇଁ ସମୟ ଦେବା ଦୂରର କଥା ହୋଇଥିବା ବେଳେ ନିଜ ପରିବାରର ବନ୍ଧୁବାନ୍ଧବମାନଙ୍କୁ ନିଜ କାର୍ଯ୍ୟରୁ ବାହାରି ସମୟ ଦେବା କଷ୍ଟକର ହୋଇପଡ଼ୁଛି। ଏପରି ସମୟରେ ଡେରାବିଶ ସ୍କୁଲର 1989 ମସିହାର ପୁରାତନ ଛାତ୍ରଛାତ୍ରୀଙ୍କ ଦ୍ୱାରା ଡେରାବିଶ ଶୃଙ୍ଖଳେଶ୍ୱର ମହାଦେବ ମନ୍ଦିର ପରିସରରେ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
89 ମାଟ୍ରିକ ବ୍ୟାଚ୍ ଡେରାବିଶ ହାଇସ୍କୁଲର ଷ୍ଟୁଡେଣ୍ଟ ଏବଂ ଆଜି ଏଇ ଗେଟ୍ ଟୁଗେଦର ପାଇଁ ଆମେ ଆୟୋଜନ କରିଥିଲୁ 89 ବ୍ୟାଚ୍ ତରଫରୁ। ଏବଂ ଏଠି ଗୋଟେ ପ୍ରାକୃତିକ ଚିକିତ୍ସା, ଆକୁପ୍ରେସରର ନିଃଶୁଳ୍କ ଚିକିତ୍ସା କରିଛୁ ଏବଂ ଏଇ ପଦ୍ଧତି ବହୁ ପୁରାତନ ପଦ୍ଧତି ଏବଂ ପ୍ରାକୃତିକ ଚିକିତ୍ସା, ଆର କୌଣସି ସାଇଡ୍ ଇଫେକ୍ଟ ନଥିବାରୁ ଏବଂ ଏଗୁଡ଼ୁ ଆର ମଡିଫିକେସନ୍ସ ଏବଂ ରିସର୍ଚ୍ଚ ହେଇକି ଆଉ ନୂଆ ନୂଆ ପଏଣ୍ଟସ୍ ବାହାରୁଥିବାରୁ ଲୋକମାନଙ୍କ ଭିତରେ ଏହାର ଆଦୃତ ହେଉଛି ଏବଂ ଆର ବହୁତ ଜଲ୍ଦି ରେଜଲ୍ଟ ମିଳୁଥିବାରୁ ଲୋକ ଆକୁ ଆକ୍ସେପ୍ଟ କରୁଛନ୍ତି। ଆମେ ଏଇଠି ଆଜି ତାକୁ ଡେମନଷ୍ଟ୍ରେସନ କଲୁ ଏବଂ ବହୁତ ଲୋକ ଉପକୃତ ବି ହେଇଛନ୍ତି। ଆଉ ଆଗକୁ ବି ଆମେ ଆର ଡେମନଷ୍ଟ୍ରେସନ ଜାରି ରଖିବୁ। ଏଇ ବ୍ୟାଚ୍ ମାଧ୍ୟମରେ ଆମେ କିଛି ସୋସିଆଲ ସର୍ଭିସ କରିବୁ, ସାମାଜିକ କାର୍ଯ୍ୟକ୍ରମ ଆଗକୁ ରଖିବୁ ଏବଂ ଏଇ ବ୍ୟାଚ୍ ମାଧ୍ୟମରେ ଆମେ ଲୋକଙ୍କର ସେବା କରିପାରିବୁ। ସମାଜକୁ ଗୋଟିଏ ବାର୍ତ୍ତା ରହିଛି, ଯଦି ମନ ନିସ୍ୱାର୍ଥପର ତେବେ ନିଶ୍ଚିତ ଭାବରେ ଆମ ଭିତରେ ସମ୍ପର୍କ ଦୃଢ଼ୀଭୂତ ହେବ ଏବଂ ଆଗକୁ ଆହୁରି ସୁସମ୍ପର୍କ ଗଢ଼ି ଉଠିବ। ଯଦି ଆମେ ଏଇ ନିସ୍ୱାର୍ଥପରତା ଯୋଉ ସାର୍ମାନଙ୍କ ଦ୍ୱାରା ଆମର ଯୋଉ କୁହାଯାଇଛି, ନିସ୍ୱାର୍ଥପର ଭାବନା ଯଦି ଆମେ ରଖିବା, ଆଜି ଏଇ ନିସ୍ୱାର୍ଥପର ଭାବନାରେ ଆମେ ଏଇଠି ଏଇ କାର୍ଯ୍ୟକ୍ରମ ରଖିଥିଲୁ ଏବଂ ଆମେ ସାଙ୍ଗମାନେ ଆସିଛନ୍ତି ଏବଂ ଆଗକୁ ଏଇ ସାଙ୍ଗମାନଙ୍କ ଭିତରେ ଯଦି ଆମେ ନିସ୍ୱାର୍ଥପରତାକୁ ଅଧିକା ଯୁବପିଢ଼ିମାନେ ଆଗକୁ ନିସ୍ୱାର୍ଥପର ଭାବରେ ଆଉ ନିଃଶୁଳ୍କ ସୋସିଆଲ ସର୍ଭିସ ପାଇଁ ଆଗକୁ ବଢ଼ନ୍ତୁ ଏବଂ ନିଜ ପରିବାର ସହିତ ରାଷ୍ଟ୍ର ଦେଶ ପାଇଁ ବି କାମ କରିବା ପାଇଁ ଆଗକୁ ଆସନ୍ତୁ।
ବନ୍ଧୁମାନଙ୍କ ପ୍ରତି ତ ଆମର ବହୁତ ଶ୍ରଦ୍ଧା ସ୍ନେହ ସବୁ ଆମର ବନ୍ଧନରେ ଆମେ ବାନ୍ଧି ହେଇକି ଅଛୁ। କେବଳ ହେଉଛି ଯେ ଆମେ ଯେହେତୁ ସବୁ ଜାଗାରେ ସମସ୍ତେ ଯେହେତୁ ବାହାର ଜାଗାରେ ସବୁ ଚାକିରି କରୁଛନ୍ତି, ତେଣୁ ସବୁ ସମୟରେ ମିଶିବା ତ ସମ୍ଭବପର ନୁହଁ। ତେଣୁ ଗୋଟେ ଆମେ ଏଇ ଅନୁଷ୍ଠାନ ଆମେ କରୁଛୁ, ତାରି ମାଧ୍ୟମରେ ଆମେ ସବୁ ସାଙ୍ଗମାନଙ୍କ ସହିତ ମିଳିତ ହେଲେ ଆମକୁ ଟିକେ ଖୁସି ଲାଗୁଛି। ଆଉ
1989 ବ୍ୟାଚ୍ର ପିଲାମାନେ ଦୀର୍ଘ 34 ବର୍ଷ ପରେ ଏଇ ଯେଉଁ ଗେଟ୍ ଟୁଗେଦରରେ ମୋତେ ଡାକିଲେ, ସେଥିପାଇଁ ବହୁତ ଖୁସି। କାରଣ 34 ବର୍ଷ ତଳେ ଯେଉଁ ପିଲାମାନଙ୍କୁ ପାଠ ପଢ଼େଇଥିଲି ସେମାନଙ୍କ ସହିତ ଦେଖା ସାକ୍ଷାତ ହେଲା, ତାଙ୍କର ଭଲ ମନ୍ଦ ସେ ବୁଝିଲେ, ବୁଝିଲି, ସେ ମୋର ଭଲ ମନ୍ଦ ମୋର ସ୍ୱାସ୍ଥ୍ୟ ଅବସ୍ଥା କଥା ମଧ୍ୟ ସେମାନେ ବୁଝିଲେ। ତାପରେ ସୁରେନ୍ଦ୍ର ଏଇ ଯେଉଁ ଆକ୍ୟୁପ୍ରେସର ଚିକିତ୍ସା ଏଠି ର ସବୁ କଲେ, ସେଥିପାଇଁ ତାଙ୍କୁ ଧନ୍ୟବାଦ। କାରଣ ଆମେ ଯେଉଁ ଏଲୋପାଥିକ ଔଷଧ ଖାଉଛେ ବା ଅନ୍ୟାନ୍ୟ ଔଷଧ ଖାଉଛେ, ତାର ବହୁତ ଡିମେରିଟ୍ସ ଅଛି, ସେ ତାର ବ୍ୟାଡ୍ ଇମ୍ପାକ୍ଟ ଆମ ଶରୀର ଉପରେ ପଡ଼ୁଛି। କିନ୍ତୁ ଆକ୍ୟୁପ୍ରେସର କି ଆକ୍ୟୁପଙ୍କଚର ଯେଉଁ ଚିକିତ୍ସା ଅଛି ତାର କିଛି ବ୍ୟାଡ୍ ଇମ୍ପାକ୍ଟ ନାହିଁ ଏବଂ ଏଇଟା ଆମ ଶରୀର ପାଇଁ ବେଶୀ ଉପଯୋଗୀ ହେବ ବୋଲି ମୁଁ ମନେ କରୁଛି। ଭଲ ଖୁସି ଲାଗୁଛି, ଏତେ ଦିନ ପରେ ସବୁ ପିଲାମାନଙ୍କୁ ଦେଖା ହେଲା, ତାଙ୍କ ସହିତ ସାକ୍ଷାତ ହେଲା, ଭଲ ଲାଗୁଛି ନିଶ୍ଚିତ ଭାବରେ।
ଏହି କାର୍ଯ୍ୟକ୍ରମ ପୁରାତନ ଛାତ୍ର ବଟପ୍ରସାଦ ହୋତାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିବା ବେଳେ ମଞ୍ଚ ପରିଚାଳନା କରିଥିଲେ ସୁରେନ୍ଦ୍ର ବେହେରା। ମୁଖ୍ୟ ଅତିଥି ଭାବେ ଡେରାବିଶ ସ୍କୁଲର ବିଜ୍ଞାନ ଶିକ୍ଷକ ସୁଭାଷ ଚନ୍ଦ୍ର କରଙ୍କୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ପ୍ରଦାନ କରାଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ପୁରାତନ ଛାତ୍ର ଗିରିଜା ଶଙ୍କର ଦାସ, ଖୁର୍ସିଦ ଖାଁ, ସ୍ୱର୍ଣ୍ଣଲତା ପଲାଇ, ଅଜିତ ମିଶ୍ର, ଶ୍ରୀକାନ୍ତ ରାଉତରାୟ, ଅରବିନ୍ଦ ଦାସ, ଶ୍ରୀମତୀ ବେହେରା, ସ୍ନେହମୟୀ ମିଶ୍ର, ପବିତ୍ର ମୋହନ ହୋତା, ପୁଷ୍ପେନ୍ଦ୍ର ବେହେରା ଓ ହୃଦାନନ୍ଦ ସିଂଙ୍କ ସହଯୋଗରେ କାର୍ଯ୍ୟକ୍ରମ ସଫଳ ହୋଇଥିବା ବେଳେ ଏଥିରେ 1989 ବ୍ୟାଚ୍ର ସମସ୍ତ ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ଆଗାମୀ ଯୁବପିଢ଼ି ନିଜର ବ୍ୟସ୍ତବହୁଳ ଜୀବନରୁ କିଛି ସମୟ ବାହାର କରି ନିଜର ସାଙ୍ଗସାଥୀମାନଙ୍କ ସହ ମିଳାମିଶା କରିବା ଦ୍ୱାରା ଅନେକ ଅଂଶରେ ଖୁସି ଅନୁଭବ କରିପାରିବେ ବୋଲି କହିଛନ୍ତି ଛାତ୍ରଛାତ୍ରୀମାନେ। କେନ୍ଦ୍ରାପଡ଼ାରୁ ପ୍ରଫୁଲ୍ଲ କୁମାର ମଲ୍ଲଙ୍କ ରିପୋର୍ଟ, ଆୱାଜ ମିଡ଼ିଆ।
Please subscribe Awaaz Media on YouTube and press the bell icon.